କୁନି ଭକ୍ତମାନେ, ଭଉଣୀମାନେ ଯାଉଛନ୍ତି ଅଷ୍ଟଶମ୍ଭୁ ବାବାକୁ ଦର୍ଶନ କରିବା ପାଇଁ। ଅଷ୍ଟଶମ୍ଭୁ ବାବା ଆମର ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଝିଟିପାଳ ଗ୍ରାମ। ଆଠଟି ଶିବ ମନ୍ଦିରକୁ ଯିବା, ଯାହା ଝିଟିପାଳ ଯିବା ତା ମୁଁ ପ୍ରତିକ୍ରିୟା ପଚାରିବି। ଏଠି ଆସନ୍ତୁ ପାଖକୁ। କୁନି ଭକ୍ତମାନେ ଯାଉଛନ୍ତି, ଝିଅମାନେ ଯାଉଛନ୍ତି, ଆମ ଭଉଣୀମାନେ ଯାଉଛନ୍ତି ଅଷ୍ଟଶମ୍ଭୁ ବାବାକୁ ଦର୍ଶନ କରିବା ପାଇଁ। ପାଦରେ ଚାଲି ଚାଲି ଆଜ୍ଞା ଦେଖନ୍ତୁ, ଦେବଦେବ ମହାଦେବ ତାଙ୍କ ଭକ୍ତି ଅଛି। ତମ ନାଁ କ'ଣ? ନାଁ କ'ଣ? ଓମ୍ ନମଃ ଶିବାୟ। ଅଷ୍ଟଶମ୍ଭୁ ବାବାକୁ କେମିତି ବିଶ୍ୱାସ କରନ୍ତି? ଆଉ ଝିଟିପାଳ ମନ୍ଦିରକୁ ପ୍ରଥମ ଥର ଯାଉଛନ୍ତି ନା ଆଗରୁ ଯାଇଥିଲେ? ଆଜି ଶୁଭ ସୋମବାର କେମିତି ଲାଗୁଛି? ଆଚ୍ଛା, ଆଉ ଧନ୍ୟବାଦ। ତମ ନାଁ ଝିଅ କ'ଣ ନା? ଏଠିକି କୁହ, ତମ ନାଁ କ'ଣ? କୋଉ କ୍ଲାସରେ ପାଠ ପଢୁଛ? ମନ୍ଦିରକୁ ଯାଉଛ ଆଜି, କେମିତି ଭଲ ଲାଗୁଛି? ଆଜି ଶୁଭ ସୋମବାର, ଯାହା ହଉ ବୋଲବମ୍ କାଉଡ଼ିଆ ଭକ୍ତମାନେ ଭଲ ଲାଗୁଛି ନା? ଧନ୍ୟବାଦ। କ'ଣ ତମ ନାଁ? ମୋନାଲିସା। କୋଉ କ୍ଲାସରେ ପଢୁଛ? ଆଉ ଆଜି ସୋମବାର, ଆଜି ଶ୍ରାବଣ ମାସରେ ଡୋରି ଲାଗିଲା ବୋଲି ଯାଉଛ ନା? ବାପା ଡାକିଲା ବୋଲି ଝିଅ ଯାଉଛି କି ନାଇଁ? ସେ ଶିବ ବାବାଙ୍କ ଝିଅ ନୁହଁ, ମାନେ ସିଏ ତା ଡୋରି ନ ଲାଗିଲେ ଆମେ ଯାଇପାରିବାନି। ଯାଇପାରିବା? ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଡୋରି ନହେଲେ ଯାଇପାରିବା। ଭୋଳା ବାବା ଡୋରି ଲାଗିଲେ ସେ ଗଲେ। ଧନ୍ୟବାଦ। ତମ ନାଁ କ'ଣ? କେମିତି ଲାଗୁଛି ଆଜି ଶିବ ମନ୍ଦିର ଯାଉଛନ୍ତି? ଧନ୍ୟବାଦ। ତମ ଝିଅ କୋଉ କ୍ଲାସରେ ପଢୁଛ? ଆଚ୍ଛା, ଆଉ ଆଜି ଅଷ୍ଟଶମ୍ଭୁ ମନ୍ଦିରକୁ ଯାଉଛନ୍ତି, ଆଠଟି ଶିବ ମନ୍ଦିର ଯିବ ଯାହା, ଭଲ ଲାଗୁଛି ନା ଆଜି? ଆଉ ଆଶା କରୁଛି ଆମର ଭଉଣୀମାନଙ୍କ ଦେବଦେବ ମହାଦେବ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ତାଙ୍କ ପରିବାରକୁ ମଙ୍ଗଳ କରନ୍ତୁ। ଅଷ୍ଟଶମ୍ଭୁ ବାବା କି, ଅଷ୍ଟଶମ୍ଭୁ ବାବା କି। ଧନ୍ୟବାଦ।